ପାରାଦୀପରେ ସିବିଆଇ ରେଡ। ବ୍ୟାପକ ଦୁର୍ନୀତି ଓ ଅର୍ଥ କାରବାର ଅଭିଯୋଗରେ ସିବିଆଇ ଚଢ଼ାଉ। ପାରାଦୀପରେ ଥିବା ମହିମା ମିଶ୍ରଙ୍କ ଓଏସ୍ଏଲ୍ ଅଫିସ ସହ ଏକାଧିକ ଘରୋଇ କମ୍ପାନୀ ଉପରେ ସିବିଆଇ ଚଢ଼ାଉ। ଏଥିସହ ପାରାଦୀପ ବନ୍ଦରର ଚିଫ୍ ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଏବଂ ଜଣେ ଠିକା ଶ୍ରମିକ ସୁମନ୍ତ ରାଉତଙ୍କୁ ଅଟକ ରଖି ଜେରା କରୁଛି ସିବିଆଇ। ପାରାଦୀପ ବନ୍ଦରରେ ଓଏସ୍ଏଲ୍ କମ୍ପାନୀର କୌଣସି ପ୍ରୋଜେକ୍ଟ ଆପ୍ରୁଭ୍ କରିବା ପାଇଁ ଚିଫ୍ ଇଞ୍ଜିନିୟର ସରୋଜ ଦାସ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଥିବା ଜଣାପଡ଼ିଛି। ପ୍ରାୟ 2-3 ଘଣ୍ଟା ଧରି ପୋର୍ଟ ଗେଷ୍ଟ ହାଉସ୍ରେ ସରୋଜ ଦାସ ଓ ସୁମନ୍ତଙ୍କୁ ଜେରା ଚାଲିଛି। ସିବିଆଇର ପ୍ରାୟ ଚାରିଟି ଟିମ୍ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ତେବେ ସିବିଆଇ ଅଧିକାରୀମାନେ ସରୋଜ ଦାସ ଓ ସୁମନ୍ତ ରାଉତଙ୍କୁ ଜେରା ପରେ ସାଙ୍ଗରେ ନେଇଯାଇଛନ୍ତି, କିନ୍ତୁ ସେମାନଙ୍କୁ କେଉଁଆଡ଼େ ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏବେ ସୁଦ୍ଧା ପାରାଦୀପର ଓଏସ୍ଏଲ୍ କାର୍ଯ୍ୟାଳୟରେ ସିବିଆଇ ଚଢ଼ାଉ ଜାରି ରହିଛି। ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।